ସେ ବର୍ତ୍ତମାନ କୋଉ ଓଡ଼ିଆଙ୍କ ସାହାଯ୍ୟରେ ଚାଲୁଛନ୍ତି? ସେ ବା ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଯାଇକି ଅଣ ଓଡ଼ିଆଙ୍କ ନିର୍ଦ୍ଦେଶ ଆଣିଲେ ତାକୁ ଏଠି କାର୍ଯ୍ୟକାରୀ କରୁଛନ୍ତି। ସେ ଦିଲ୍ଲୀ ନ ଯାଇକି ନିଜ ବୁଦ୍ଧିରେ, କୋଉ ଓଡ଼ିଆ ଲୋକଙ୍କ ବୁଦ୍ଧିରେ ଏଠି କାମ ହେଉଛି ମୋତେ ଟିକେ କହିଲେ। ଓଡ଼ିଆ ଲୋକ କିଏ ତାଙ୍କୁ ବୁଦ୍ଧି ଦେଉଛନ୍ତି? ଏବଂ ସେ ଦିଲ୍ଲୀ ବାରମ୍ବାର ଯାଇକି ଅଣ ଓଡ଼ିଆଙ୍କ ବୁଦ୍ଧି ନ ଆଣିଲେ ଏଠି କୋଉ କଥା ସେ କାର୍ଯ୍ୟକାରୀ କରୁଛନ୍ତି? ଗୋଟିଏ ଅକ୍ଷର ଲେଖିପାରିବେ ନାହିଁ ଯଦି ସେଠି ଅଣ ଓଡ଼ିଆଙ୍କର ନିର୍ଦ୍ଦେଶ ଦିଲ୍ଲୀରୁ ନ ଆସିଲା ପର୍ଯ୍ୟନ୍ତ, ଗୁଜୁରାଟୀ ଲୋକଙ୍କର ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଏଠି କୌଣସି କଥା କାର୍ଯ୍ୟକାରୀ ହେଇପାରୁନାହିଁ। ସରକାର କ'ଣ ଯାହା କରିଯିବେ, ବିରୋଧୀ ବାଲା ଆଖି ବୁଜି ମୁଣ୍ଡପାତି ସେ ଜିନିଷକୁ ସହିଯିବେ ଏବଂ ସାଧାରଣ ଲୋକ ସେ କଥାକୁ ସହିଯିବେ? ସରକାର ଲୋକଙ୍କ ଭଲ କରିବା ପାଇଁ, ଲୋକଙ୍କର ଉନ୍ନତି କରିବା ପାଇଁ, ଲୋକଙ୍କୁ ରାଜ୍ୟରେ ଭଲ ସେବା ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଥିଲେ। ସରକାର କ'ଣ ପ୍ରତିଶ୍ରୁତି ଦେଇକି ଆସିଥିଲେ ଏଇଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ମାରିବା, ମହିଳାମାନଙ୍କୁ ଅପମାନ କରିବା, ମହିଳାମାନଙ୍କୁ ଅପଦସ୍ଥ କରିବା, ଗଣଦୁଷ୍କର୍ମ କରିବା ଏବଂ ପୋଲିସ ଦ୍ୱାରା ସାଧାରଣ ଲୋକଙ୍କୁ ଅପଦସ୍ଥ କରିବା ଏବଂ ମାଡ଼ ମରାଇବା, ଏଇ କଥା କ'ଣ ସରକାର କହିକି ଆସିଥିଲେ? ଏବଂ ସରକାର କ'ଣ କହିକି ଆସିଥିଲେ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରି, କୌଣସି ଯୋଜନା ନ କରି, କୌଣସି ଭଲ କାମ ନ କରି କେବଳ ଲୋକମାନଙ୍କୁ ଅତ୍ୟାଚାର କରିବା, ଲୋକଙ୍କ ଉପରେ ଅନ୍ୟାୟ କରିବା, ଏକଥା କ'ଣ ସରକାର କହିକି ଆସିଥିଲେ? ସରକାର ଯାହା କହିକି ସରକାରକୁ ଆସିଥିଲେ ଭୋଟ ପ୍ରଚାର ବେଳେ, ସେ କାମ ଏପର୍ଯ୍ୟନ୍ତ କରୁନାହାନ୍ତି। କେବଳ ନବୀନ ପଟ୍ଟନାୟକ ମହୋଦୟ ଯେଉଁ କାମ କରିଥିଲେ ତା ଉପରେ ରଙ୍ଗ ବଦଳାଇବା, ତା ଦେହରେ ରଙ୍ଗ ମାରିବା ଏବଂ ତାର ନାଁ ବଦଳାଇବା, ସ୍କିମର ନାଁ ବଦଳାଇବା, ଏଇ କଥାରେ ସରକାର ବ୍ୟସ୍ତ ଅଛନ୍ତି। ସରକାର କିଛି ଭଲ କାମ କଲେ ସିନା କିଏ ପ୍ରଶଂସା କରିବ। କୌଣସି ଭଲ କାମ କରୁନାହାନ୍ତି। ଏଠି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି ଛାତ୍ରଛାତ୍ରୀମାନଙ୍କ ଉପରେ, ଏଠି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି ଶ୍ରମିକମାନଙ୍କ ଉପରେ, ମହିଳାମାନଙ୍କ ଉପରେ। ପ୍ରତିଦିନ ଦୁଷ୍କର୍ମ ହେଉଛି ମହିଳାମାନଙ୍କ ଉପରେ। ଏ କଥାକୁ ଆମେ କ'ଣ ମୁଣ୍ଡ ପାତିକି ସହିବୁ? କ'ଣ ପାଇଁ ସରକାର ଏମିତି ଆମକୁ, ସରକାର କ'ଣ ଆମକୁ ଧମକ ଦେଉଛନ୍ତି, ବିରୋଧୀ ଦଳକୁ ଧମକ ଦେଉଛନ୍ତି କି ଆମେ ମୁଣ୍ଡପାତି ସବୁ କଥା ସହିବୁ? କ'ଣ ପାଇଁ ସେ ଆମକୁ ଧମକ ଦେଉଛନ୍ତି? ଏମିତି ଧମକକୁ ଆମେ ବିରୋଧୀ ଦଳ ଭାବରେ ଆମେ ଧମକକୁ, କାହା ଧମକକୁ ଖାତିର କରୁନା କି କୌଣସି ଧମକରେ ଆମେ ସାଧାରଣ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ଯେଉଁ ଦାବି କରିବା କଥା, ସାଧାରଣ ଲୋକଙ୍କର ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସ୍ୱରକୁ ଆମେ ଉପସ୍ଥାପନ କରିବୁ, ସାଧାରଣ ଲୋକଙ୍କ ଦାବିକୁ ଆମେ ଉପସ୍ଥାପନ କରିବୁ। ସରକାରୀ ଦଳ ନାଲି ଆଖିରେ ଆମେ କୌଣସି ପ୍ରକାର ଚାପିଯିବୁ ନାହିଁ। ମହିଳା କମିଶନ ସେ ଦେଇଛନ୍ତି, ଯେହେତୁ କାଲି ଆପଏଣ୍ଟମେଣ୍ଟ କରିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆମେ ଦେଖିନାହାନ୍ତି। କାର୍ଯ୍ୟକ୍ରମ ନ ଦେଖିଲା ପର୍ଯ୍ୟନ୍ତ କାହାକୁ ଆଲୋଚନା ସମାଲୋଚନା କରିବାର ଆବଶ୍ୟକତା ନାହିଁ। ମହିଳା କମିଶନ କାଲି କରିଛନ୍ତି, ସେ କାମ କ'ଣ କରୁଛନ୍ତି ମହିଳାମାନଙ୍କର ଆପଣ ଦେଖନ୍ତୁ। କିଛି ଦିନ ମହିଳାମାନଙ୍କର କ'ଣ ସେ ଉପକାର କରୁଛନ୍ତି। ଥଇଥାନ କେନ୍ଦ୍ର ହେଇଛି କି କ'ଣ? ସେ ତ କହିଥିଲେ ନା ଆମେ ସବୁ ପରିବର୍ତ୍ତନ କରିଦେବୁ, ଆମେ ରାଜନୀତି କରିବୁ ନା, ଆମେ ଲୋକଙ୍କ ସେବା କରିବୁ। ସେ ଏଥିରେ ରାଜନୀତି କଲେ କାହିଁକି? ଗୋଟେ ମହିଳା କମିଶନ ଥିଲେ, ତାଙ୍କର ଟର୍ମ ନ ପୁରିବା ଆଗରୁ ତାକୁ ଭାଙ୍ଗିଦେଲେ, ତାଙ୍କୁ ବାହାର କରିଦେଇକି ଅନ୍ୟ ରାଜନୈତିକ ଥଇଥାନ ତାଙ୍କ ଦଳର ଲୋକମାନଙ୍କୁ ଆପଏଣ୍ଟମେଣ୍ଟ କଲେ। ସେ ତ କହିଥିଲେ ଆମେ ରାଜନୈତିକ ଥଇଥାନ କରିବୁନୁ, ଆମେ ନ୍ୟାୟ ହିସାବରେ କରିବୁ। କୋଉଟା ସେ ନ୍ୟାୟ କଲେ? କୌଣସି ଜାଗାରେ ସେ ନ୍ୟାୟ କରୁନାହାନ୍ତି। କେବଳ ତାଙ୍କର ଦଳର ପ୍ରଚାର ଏବଂ ତାଙ୍କ ଦଳୀୟ କର୍ମୀଙ୍କୁ ଥଇଥାନ କାମରେ ସେ ଲାଗିଛନ୍ତି।
ମ୍ୟାଡ଼ାମ, ଗୋଟେ କମିଶନ ପାଇଁ 13 ମାସ ଲାଗିଗଲା, ବାକି କେବେ ପୁଣି ସବୁ ନିଗମ?
ସେଇ ହିସାବ କରିଦେଉନାହାନ୍ତି, ସେଇଭଳିଆ ହିସାବ କରିଦିଅନ୍ତୁ, 13 13 ମାସ ହିସାବ କରିଦେଲେ ଯେତେ ଦିନ ଯିବ ଆଉ।
କଣ ସମସ୍ୟା କଣ ମ୍ୟାଡ଼ାମ, ଏମାନେ କାହିଁ କରିପାରୁନାହାନ୍ତି?
ସମସ୍ୟା ଶୁଣନ୍ତୁ, ସିଏ ଆମକୁ ଯୋଉ ସମାଲୋଚନା କରୁଥିଲେ ଯେ ଆମେ ଅଣ ଓଡ଼ିଆଙ୍କ ନିର୍ଦ୍ଦେଶରେ ଚାଲୁଛୁ, ଅଣ ଓଡ଼ିଆ କଥା କହିକି ଯାଉଛୁ, ଅଣ ଓଡ଼ିଆଙ୍କ ସାହାଯ୍ୟରେ ଚାଲୁଛୁ, ସେ ବର୍ତ୍ତମାନ କୋଉ ଓଡ଼ିଆଙ୍କ ସାହାଯ୍ୟରେ ଚାଲୁଛନ୍ତି? ସେ ବା ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଯାଇକି ଅଣ ଓଡ଼ିଆଙ୍କ ନିର୍ଦ୍ଦେଶ ଆଣିଲେ ତାକୁ ଏଠି କାର୍ଯ୍ୟକାରୀ କରୁଛନ୍ତି। ସେ ଦିଲ୍ଲୀ ନ ଯାଇକି ନିଜ ବୁଦ୍ଧିରେ, କୋଉ ଓଡ଼ିଆ ଲୋକଙ୍କ ବୁଦ୍ଧିରେ ଏଠି କାମ ହେଉଛି ମୋତେ ଟିକେ କହିଲେ। ଓଡ଼ିଆ ଲୋକ କିଏ ତାଙ୍କୁ ବୁଦ୍ଧି ଦେଉଛନ୍ତି? ଏବଂ ସେ ଦିଲ୍ଲୀ ବାରମ୍ବାର ଯାଇକି ଅଣ ଓଡ଼ିଆଙ୍କ ବୁଦ୍ଧି ନ ଆଣିଲେ ଏଠି କୋଉ କଥା ସେ କାର୍ଯ୍ୟକାରୀ କରୁଛନ୍ତି? ଗୋଟିଏ ଅକ୍ଷର ଲେଖିପାରିବେ ନାହିଁ ଯଦି ସେଠି ଅଣ ଓଡ଼ିଆଙ୍କର ନିର୍ଦ୍ଦେଶ ଦିଲ୍ଲୀରୁ ନ ଆସିଲା ପର୍ଯ୍ୟନ୍ତ, ଗୁଜୁରାଟୀ ଲୋକଙ୍କର ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଏଠି କୌଣସି କଥା କାର୍ଯ୍ୟକାରୀ ହେଇପାରୁନାହିଁ। ଉତ୍ତରାଧିକାରୀ ସୂତ୍ରରେ ମିଳିଛି, କର୍ମଚାରୀ ଆପଏଣ୍ଟମେଣ୍ଟ କରିବାକୁ ତାଙ୍କୁ କ'ଣ କିଏ ବନ୍ଦ କରିଛି? କର୍ମଚାରୀ ନିଯୁକ୍ତି କରିବା ସରକାରଙ୍କ ଦାୟିତ୍ୱ। ସରକାର ନିଯୁକ୍ତି କରୁନାହାନ୍ତି। ଯେତେ ଶୀଘ୍ର ନିଯୁକ୍ତି କରିକି କର୍ପୋରେସନ ଗୁଡ଼ିକୁ ସେ କରୁନାହାନ୍ତି ତ ସେମାନେ ଯେଉଁ କର୍ମକର୍ତ୍ତା ନାହାନ୍ତି କି ତାଙ୍କର ଚେୟାରମ୍ୟାନ ନାହାନ୍ତି, ସେ ନିଯୁକ୍ତି କରିବାକୁ ସରକାର ତ ବନ୍ଦ କରୁନାହାନ୍ତି। ସରକାରଙ୍କର ଦାୟିତ୍ୱ ହେଉଛି କର୍ମଚାରୀମାନଙ୍କୁ ନିଯୁକ୍ତି କରିବା ଏବଂ ଗୋଟିଏ ନିଗମକୁ ସୁପରିଚାଳନା କରିବା। ସେ କଥା ସେ ଦାୟିତ୍ୱ ଅନ୍ୟ ଆଡ଼କୁ ଖସାଇ ଦେଇ ତାଙ୍କର କେବଳ ଗୋଟିଏ ଗୀତ ଶିଖିଛନ୍ତି, 24 ବର୍ଷର ଶାସନ। ଇଏ ଗୀତ ତାଙ୍କ ପାଟିରୁ ନ ସରିଲା ପର୍ଯ୍ୟନ୍ତ ଶାସନ କରିବା ପାଇଁ ତାଙ୍କ ମୁଣ୍ଡକୁ କୌଣସି ବୁଦ୍ଧି ଜୁଟିବ ନାହିଁ। ବୁକ୍ ସର୍କୁଲାର 47 ଯେଉଁ କାର୍ଯ୍ୟକାରୀ ହେବା କଥା, ସେଇମାନେ କହୁଥିଲେ ବିରୋଧୀ ଦଳ ଥିଲାବେଳେ ଆମେ ଭଲ ଭାବରେ କାର୍ଯ୍ୟକାରୀ କରିପାରୁନାହୁଁ।
ଆମର ଶାସନ 24 ବର୍ଷ ଭିତରେ ଲୋକ ଆମକୁ ଆଶୀର୍ବାଦ ଦେଇକି 24 ବର୍ଷ ଆମକୁ ସରକାର କରିବାର ସୁଯୋଗ ଦେଇଥିଲେ। ଆମେ ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କଲୁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବୁଢ଼ାବୁଢ଼ୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ତାଙ୍କୁ ଟିକେ ଅପସନ୍ଦ ହେବାରୁ ଆମକୁ ଶାସନରୁ ବିଦା କରି ବିଜେପିକୁ ଶାସନ ଗାଦିରେ ବସେଇଲେ। ସେମାନେ ପସନ୍ଦଯୋଗ୍ୟ କାମ ସବୁ କରିବେ, ଭଲ କାମ କରିବେ ବୋଲିକି ତାଙ୍କୁ ଶାସନରେ ବସେଇଲେ ଏବଂ ତାଙ୍କୁ ଭୋଟ ଦେଲେ। କିନ୍ତୁ ଏ ପର୍ଯ୍ୟନ୍ତ ସେ ଦୁଃଖଦାୟକ ଘଟଣା ଯେ ଏମଏଲଏଙ୍କୁ ଅଫିସର ଚିହ୍ନି ପାରୁନାହାନ୍ତି। ଆମ ବେଳେ କାଳେ ଅଫିସର ରାଜ ଚାଲୁଥିଲା, ଏଇଖିଣି କାହା ରାଜ ଚାଲୁଛି? ଏମଏଲଏଙ୍କୁ ଅଫିସର ଚିହ୍ନି ପାରୁନାହାନ୍ତି, ତାଙ୍କରି ଡେପୁଟି ଚିଫ୍ ହ୍ୱିପ୍ କହୁଛନ୍ତି, ଏବଂ ଅଫିସର ମାନେ କିଛି କାମ କରୁନାହାନ୍ତି, ତାଙ୍କରି ଦଳର ଲୋକମାନେ ଅଭିଯୋଗ କରୁଛନ୍ତି। ଏ କଥା କାହିଁକି ଘଟୁଛି? ସେ ବା କହିଥିଲେ ସବୁର ପରିବର୍ତ୍ତନ କରିବେ। ସବୁ ପରିବର୍ତ୍ତନ କରି ଭଲ ଶାସନ ଦେବା ପାଇଁ ଯେଉଁ ସ୍ଲୋଗାନ ଦେଇକି ଆସିଥିଲେ ସରକାରକୁ, କେତେ ଦୂର କାର୍ଯ୍ୟକାରୀ ହେଉଛି? କୌଣସି କଥା ସେ କାର୍ଯ୍ୟକାରୀ କରୁନାହାନ୍ତି କି କାର୍ଯ୍ୟକାରୀ ଭବିଷ୍ୟତରେ କରିପାରିବେ ନାହିଁ। ସେ ଯେପର୍ଯ୍ୟନ୍ତ ତାଙ୍କର ଆତ୍ମଗାରିମା ନ ଛାଡ଼ିଛନ୍ତି, ଆତ୍ମବଡ଼ିମା ପ୍ରଚାର ନ ଛାଡ଼ିଛନ୍ତି ଏବଂ ନିଜ ଦଳର ପ୍ରଚାର ପ୍ରସାର ଛଡ଼ା ସାଧାରଣ ଲୋକଙ୍କ କଥାକୁ ନ ଭାବିଛନ୍ତି, ସେ ପର୍ଯ୍ୟନ୍ତ ସରକାର କୌଣସି ଭଲ କାମ କରିପାରିବେ ନାହିଁ କି ଭଲ କାମ କରିବା ପାଇଁ ତାଙ୍କ ମୁଣ୍ଡକୁ ବୁଦ୍ଧି ଜୁଟିବ ନାହିଁ। ତାହେଲେ ସେ କି ପରିବର୍ତ୍ତନ କରିବେ? ସେ ଛାଡ଼ି ଦେଉନାହାନ୍ତି, ସେ ଛାଡ଼ି ଦିଅନ୍ତୁ, ଶାସନ ଛାଡ଼ି ଦିଅନ୍ତୁ। ତାଙ୍କୁ ଯଦି ଅଫିସର ଚିହ୍ନୁନାହାନ୍ତି, କିଛି କାମ କରିପାରୁନାହାନ୍ତି, ସେ ପରିଚୟ ପାଉନାହାନ୍ତି ଅଫିସର, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଚିହ୍ନୁଛନ୍ତି ତ? ଡେପୁଟି ଚିଫ୍ ଯଦି ଅଫିସର ଚିହ୍ନି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନି ପାରୁଛନ୍ତି ତ? ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସରଙ୍କୁ ନିର୍ଦ୍ଦେଶ ଦେଉନାହାନ୍ତି, କାହିଁକି ଆମ ଏମଏଲଏଙ୍କୁ ଚିହ୍ନୁନା, ଆମ ଏମଏଲଏଙ୍କୁ ଚିହ୍ନ ବୋଲି? ସବୁ ପ୍ରକାର ଦିଆହେଇଛି, ଯଦି ଚିଠି ଦିଆହେଇଛି, ଆଉ ତାହେଲେ ଅଫିସର କେମିତି ଚିହ୍ନି ପାରିଲେନି ଡେପୁଟି ଚିଫ୍ ହ୍ୱିପ୍ଙ୍କୁ? ତାଙ୍କର ବିଧାୟକମାନେ କେମିତି ଏ ପ୍ରକାର ଅଭିଯୋଗ ଆଣୁଛନ୍ତି ଯେ ଅଫିସର ଚିହ୍ନି ପାରୁନାହାନ୍ତି ବୋଲି? ସେ ଅଫିସରଙ୍କୁ ଚିହ୍ନିବା ପାଇଁ ଗୋଟେ ଟ୍ରେନିଂ କ୍ୟାମ୍ପ କରିଦିଅନ୍ତୁ। ଆମର ଏତିକି ବିଧାୟକ, ଏ ବିଧାୟକମାନଙ୍କୁ ତମେ ଚିହ୍ନ, ଗୋଟେ ଟ୍ରେନିଂ କ୍ୟାମ୍ପ କରି ଅଫିସରଙ୍କୁ ଚିହ୍ନାନ୍ତୁ। ଅଫିସର ଯଦି ଚିହ୍ନି ପାରୁନାହାନ୍ତି, ଆଉ ତ କିଛି ବ୍ୟବସ୍ଥା ନାହିଁ ଚିହ୍ନେଇବା ପାଇଁ। ଯେ ଚିହ୍ନେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ କରାଯାଉ, ସବୁ ଏମଏଲଏ ମାନଙ୍କୁ ଡକାଯାଉ, ସବୁ ଅଫିସରଙ୍କୁ ଡକାଯାଉ, ତାଙ୍କ ଏମଏଲଏ ମାନଙ୍କୁ ଗୋଟି ଗୋଟି କରି ଚିହ୍ନେଇ ଦିଆଯାଉ।
ପ୍ରଥମରୁ ବା କର୍ମଶାଳା ହେଇଥିଲା, 2 ଦିନିଆ କର୍ମଶାଳା ହେଇଥିଲା।
କର୍ମଶାଳାରେ କ'ଣ ଚିହ୍ନି ପାଇଲେନି ମୁଖ୍ୟମନ୍ତ୍ରୀ? ତାଙ୍କୁ ଚିହ୍ନେଇ ପାଇଲେନି ଅଫିସର ମାନଙ୍କୁ? ସେ ଅଫିସର ମାନଙ୍କୁ ଚିହ୍ନେଇଥିଲେ ଚିହ୍ନିଥାନ୍ତେ ଏମଏଲଏ ମାନଙ୍କୁ। ଏମଏଲଏ ମାନଙ୍କୁ ଅଫିସର ଚିହ୍ନି ପାରୁନାହାନ୍ତି, ଏକ ଦୁର୍ଭାଗ୍ୟଜନକ କଥା। ଇଏ କଥା ଏକ ଭୁଲ କଥା ଯୋଉ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନଜରକୁ ଆସୁଛି, ଇଏ ଏକ ଭୁଲ କଥା କହୁଛନ୍ତି। ଅଫିସର ମାନେ ଚିହ୍ନି ପାରୁନାହାନ୍ତି ବୋଲି ଯୋଉ କହୁଛନ୍ତି, ଇଏ ବିଧାୟକମାନଙ୍କ ପାଇଁ ଗୋଟେ ଅପମାନ।
ଇଏ କଣ ପାଇଁ ମ୍ୟାଡାମ ବାହାନାବାଜି କରୁଛନ୍ତି ଯେହେତୁ 13 ମାସ ହେଇଗଲାଣି?
ନା, ଏ ବିଧାୟକମାନଙ୍କ, ସବୁ ବିଧାୟକମାନଙ୍କ ପାଇଁ ଗୋଟେ ଅପମାନ। କିଛି କାମ ନ କରିବା, ଲୋକଙ୍କର, ସାଧାରଣ ଲୋକଙ୍କୁ ଯୋଉ କଥା ଦେଇକି ଆସିଥିଲେ କାମ କରିପାରୁନାହାନ୍ତି। ଏବେ କୋଉ ବାଟ ଦେଇ ଗୋଟେ ଖସିବେ, କାହା ମୁଣ୍ଡ ଦେଇକି ଗୋଟେ ତ ପାର ହେବେ। ସେ ଦେଖୁଛନ୍ତି ବିରୋଧୀ ଦଳ କଥା କହିକି ଆମେ ଯଦି କିଛି ଆଉ ଟିକେ କହିବୁ, କଥା କହିବୁ, କିଛି ଆଉ ସ୍ଲୋଗାନବାଜି କରିବୁ, କାଳେ ଲୋକ ଗ୍ରହଣ କରିବେ। ଆଉ ଲୋକ ସେ କଥାକୁ ସେ ଗ୍ରହଣ କରିବାକୁ ନା ପ୍ରସ୍ତୁତ ନୁହନ୍ତି। ଯେତେ ମିଛ ସ୍ଲୋଗାନ ଦେଇକି ସେ କହିବା କଥା ତଳ ସ୍ତରରେ ଚାଲି ଆସିଛନ୍ତି ଏବଂ ଲୋକ ବୁଝିଗଲେଣି ଏ କେତେ ମିଛ କହନ୍ତି ଏବଂ କିଛି କାମ ନ କରିକି ଖାଲି ମିଛ ପ୍ରଚାର କରିକି ଭୋଟ ନେଇଛନ୍ତି। ଭୋଟ ନେଇ ସାରିଲା ପରେ ସାଧାରଣ ଲୋକଙ୍କ କାମ କିଛି କରୁନାହାନ୍ତି।
ମ୍ୟାଡାମ, ଆଉ ଗୋଟିଏ 1635ଟି ନୂତନ ରାଜସ୍ୱ ଗ୍ରାମ ସୀମା ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। କୋଟିଆ ଭଳି କିନ୍ତୁ ନାଁ ବର୍ତ୍ତମାନ ସ୍ଥିତିରେ ନେଉନାହାନ୍ତି, ଯେତେବେଳେ କୋଟିଆ ବିବାଦ ହେଲା।
କାଇଁ, ଆମେ ଯେତେବେଳେ ସରକାରରେ ଥିଲୁ ତ ସେତେବେଳେ କହୁଥିଲେ କୋଟିଆ ବିବାଦ ଆମେ ସରକାରକୁ ଆସିଲେ ଗୋଟିଏ ସପ୍ତାହରେ ସମାଧାନ କରିଦେବୁ। ଗୋଟେ ସପ୍ତାହକୁ ଆଜି ତ 14 ମାସ ହେଲାଣି ସରକାର ହେଲାଣି, କାଇଁ ସମାଧାନ କରୁନାହାନ୍ତି? କୋଟିଆର ଯୋଉ ପ୍ରକାର କେସ୍ ଅଛି, ମାନ୍ୟବର କୋର୍ଟଙ୍କ ପାଖରେ ଯୋଉ କେସ୍ ଅଛି, ସେ କେସ୍କୁ ସରକାର ଯାଇକି ଯେମିତି ଯଦି ଶୀଘ୍ର ଜିତିକି ଆସିପାରିବେ, ସେ ଯାଇ ବ୍ୟବସ୍ଥା କରନ୍ତୁ କୋର୍ଟଙ୍କ ଆଗରେ। ଯାହା ପେପର ଆମେ 24 ବର୍ଷ ଭିତରେ ଯଦି କିଛି ପେପର ଦେଇପାରିଲୁନି, ସେ କୋଉ ପେପର ରଖିଛନ୍ତି ଦେଇକି କୋଟିଆର ସମସ୍ୟାକୁ ସମାଧାନ କରିଦିଅନ୍ତୁ।
1635ଟା କରିବେ ସୀମା ପରିବର୍ତ୍ତନ?
ହଁ, 1635ଟା କରିବେ ସୀମା ପରିବର୍ତ୍ତନ କରିବା ପାଇଁ। ଆମ ସରକାରଙ୍କ ବେଳେ ଯୋଉଗୁଡ଼ା ଦିଆହେଇଥିଲା ସେଇଆକୁ ସେ କାର୍ଯ୍ୟକାରୀ କରନ୍ତୁ। ଆମର ତ ଦିଆହେଇଥିଲା 3000 ରାଜସ୍ୱ ଗ୍ରାମ ଦିଆହେଇଥିଲା ନୂଆ କରିବା ପାଇଁ, ସେଇଥିରୁ 1635ଟା ଦେଇଛନ୍ତି। ସେ କରିସାରନ୍ତୁ, ଆହୁରି ତ ବାକି ରହିଲାଣି, ଆହୁରି ଗୁଡ଼ାଏ ରାଜସ୍ୱ ଗ୍ରାମ କରିବାକୁ ବାକି ରହିଲାଣି।
ଅଭିଯୋଗ କରୁଛନ୍ତି ଯେ 24 ବର୍ଷରେ ଗୋଟିଏ ବି ରାଜସ୍ୱ ଗ୍ରାମ ଆପଣ କରିପାରୁନାହାନ୍ତି, ଆମେ ଏବେ କରିବୁ।
ଯେତିକି ରାଜସ୍ୱ ଆପଣ ରେକର୍ଡ ଦେଖୁନାହାନ୍ତି, ଆପଣ ରେକର୍ଡ ଦେଖନ୍ତୁ। ଆମେ 900 ରାଜସ୍ୱ କାମ କରିଛୁ 24 ବର୍ଷ ଭିତରେ। ଆପଣ ରେକର୍ଡ ଦେଖନ୍ତୁ, ରେକର୍ଡ ତ କୁଆଡ଼େ ପଳେଇନି। ଆପଣ ଯାଇକି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଦେଖୁନାହାନ୍ତି, 24 ବର୍ଷ ଭିତରେ ଆମେ 900 ରାଜସ୍ୱ କାମ କରୁଛୁ।